କିଛି ଏମିତି ଫର୍ମାଲ ଆମର ମିଟିଂ ନାହିଁ କି ଇନଫର୍ମେସନ୍ ସ୍ପେଶାଲ ଦେବା ଲାଗି, ବଟ୍ ଆମେ ଗୋଟେ ଆୱାର୍ଡ଼ ଜିତିକି ଆସିଲୁ ତ ଆମ ଲାଗି ଗୋଟେ ଖୁସିର ଖବର ଏଇଟା ସମସ୍ତଙ୍କ ପାଇଁ, at least proud for Odisha also. ତ ସେଥିଲାଗି ଆମେ ଏଇଟା ଗୋଲ୍ଡେନ୍ ଜୁରି ଫିଲ୍ମ ଫେଷ୍ଟିଭାଲରୁ ଏ ଆୱାର୍ଡ଼ଟା ଜିତିକି ଆସିଲୁ ବେଷ୍ଟ LGBT film କ୍ୟାଟେଗୋରୀରେ। ପାଖାପାଖି 144ଟା ଫିଲ୍ମ ଥିଲା, ତା ଭିତରୁ one of the best film ହିସାବରେ ଆମକୁ ଆୱାର୍ଡ଼ ମିଳିଲା। ଆଉ ସବୁଠୁ ବେଷ୍ଟ ପାର୍ଟ କ'ଣ ହେଲା କି ବମ୍ବେରେ ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ଥିଏଟରରେ ଆମର ପ୍ରିମିୟର ହେଲା ଫେଷ୍ଟିଭାଲର। ତ ସେଥିରେ ଆମ ପାଖକୁ ଆସିଥିଲେ ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ବଲିଉଡ଼ର ଲୋକ ବି ଆସିଥିଲେ। କଶିଶ ଫେଷ୍ଟିଭାଲ ଅଛନ୍ତି, ତାର ଡାଇରେକ୍ଟର ଶ୍ରୀ ଶ୍ରୀଧର ରଙ୍ଗାୟଣଜୀ, ତାଙ୍କ ଥ୍ରୁରେ ବି ଆମେ ଆୱାର୍ଡ଼ ପାଇଥିଲୁ। ଆଉ ସେ ହେଉଛନ୍ତି ୱାର୍ଲଡର ବହୁତ ବଡ଼ ଗୋଟେ ଫେଷ୍ଟିଭାଲ ହୁଏ ଯେଉଁଟା କଶିଶ ଫିଲ୍ମ ଫେଷ୍ଟିଭାଲ, ତାର ସେ ଫେଷ୍ଟିଭାଲ ଡାଇରେକ୍ଟର, ଯେଉଁ ଫେଷ୍ଟିଭାଲରେ କି କମ୍ ସେ କମ୍ 400 500 ଫିଲ୍ମ ଚାରି କଣ୍ଟ୍ରିରୁ ଆସେ। ଆଉ ସେଥିରେ ସେ ଆମକୁ ଇନଭାଇଟ୍ ବି କରିଛନ୍ତି କି ଆପଣଙ୍କ ଫିଲ୍ମଟା ଗୋଟେ ୟୁନିକ୍ ଟ୍ରାନ୍ସଜେଣ୍ଡର କନସେପ୍ଟ ଗୋଟେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ କିଏ ଜଣେ ଆଣିକି ଆସିଛନ୍ତି ତାଙ୍କର ବାଇ ମାନେ ଲାଇଫ୍ ଷ୍ଟୋରି ଉପରେ। ତ that is a proud moment. ତ ଆମେ ଚାହିଁଲୁ କି ସେ ଜିନିଷଟା ମିଡ଼ିଆ ସାଥୀମାନଙ୍କ ସହିତ ଗୋଟେ ସେଲିବ୍ରେଟ୍ କରିବା। ସେଥିଲାଗି ଗୋଟେ ଗେଟ୍ ଟୁଗେଦର ଆମେ ଏଠି କଲୁ। ଯେଉଁମାନେ ଆକୁ ଫିଲ୍ମ ଦେଖିଲେ ସେ ଥିଏଟରରେ ବମ୍ବେରେ, ଇଏ ଯେତେବେଳେ ଥିଲା ମାନେ ଲାଷ୍ଟ ପର୍ଯ୍ୟନ୍ତ ଫିଲ୍ମ ଯେତେବେଳେ ଚାଲିଥିଲା, ସେ ପର୍ଯ୍ୟନ୍ତ ଆକୁ କିଏ ରେକଗ୍ନାଇଜ୍ କରୁନଥିଲେ କି ଏଇ ଫିଲ୍ମର ଆକ୍ଟର କିଏ ବୋଲି। ଫିଲ୍ମ ସରିଲା ପରେ ଯେତେବେଳେ ଆମେ ଷ୍ଟେଜରେ ସମସ୍ତଙ୍କ ସାଙ୍ଗରେ ଠିଆ ହେଲୁ, ସମସ୍ତଙ୍କର ଗୋଟେ ପଏଣ୍ଟ ଥିଲା। ସେ ବାଇଟ୍ସ ଗୁଡ଼ା ଆପଣଙ୍କୁ ଦିଆଯିବ, ଆପଣ ଦେଖିବେ ଓରିଜିନାଲ ରିଆକ୍ସନ୍ ଅଫ୍ ଅଡ଼ିଏନ୍ସ। ତ ସେମାନେ କହିଲେ କି ଇଏ ଯିଏ ଠିଆ ହେଇଛି ଆଉ ଯିଏ ସେ ପର୍ଦ୍ଦାରେ ଥିଲା, ମାନେ ସେମାନେ ଇଭେନ୍ ବିଶ୍ୱାସ କରିପାରିଲେନି କି ମାନେ he's the actor. Actually proud moment for him and for the team also.